ପୋଲିସ ହାବୁଡ଼ରେ ଜୁଆ ଖେଳାଳି, ଛଅ ଜଣ ଗିରଫ। ଏକ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଆଜି ଅର୍ଥାତ୍ 6/7/25 ସନ୍ଧ୍ୟାରେ ଗଜପତି ଜିଲ୍ଲାର କାଶୀନଗର ପିଏସ୍ ସୀମା ଅନ୍ତର୍ଗତ କୋଣ୍ଡୁରୁ ନିକଟରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ କରାଯାଇଥିଲା ଏବଂ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ନଗଦ 1,05,000 ଟଙ୍କା, ବାଇକ୍ ପାଞ୍ଚଟି, ମୋବାଇଲ ଫୋନ୍, 8 ପ୍ୟାକେଟ୍ ପ୍ଲେଇଂ ତାସ୍ ଜବତ କରାଯାଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।